ପୁରା କୁଡ଼କୁଡ଼ିଆ।
ଦେଖିପାରୁଥିବେ କେତେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି।
ବଢ଼ିଆ ଟେଷ୍ଟି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ସିଙ୍ଗଡ଼ା ପୁରା ହେଇକି ରେଡ଼ି ହେଇଗଲାଣି।
ଜୟ ଜଗନ୍ନାଥ ପିଲାମାନେ, ଶୁଭ ସକାଳ। ଆଜି ଏକ ନୂଆ ରେସିପି ପୁଣି ନେଇକି ଆସିଲି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ନେଇଛି ଆସନ୍ତୁ ଦେଖିବା। ଅଟା ଅଧ ବାଟି ହଉ କମ୍, ସେଇ ବାଟିରେ ବାଟିଏ ମଇଦା ନେନି।
ତ ସାଙ୍ଗମାନେ, ଏଇ ବାଟିରେ ଆମେ ନେଲେ ଅଟା, ଅଧେ ବାଟି ଅଟା ନେଲେ, ଆଉ ଏଇ ବାଟିରେ ଆଉ ଫୁଲ୍ ଗୋଟେ ବାଟି ନେଲେ ଆମେ ମଇଦା। ଆଉ ତାକୁ ଆମେ ଏବେ ଗୋଳେଇ ତାପରେ
ସ୍ୱାଦ ଅନୁସାରେ ଲୁଣ।
ତାପରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଶୁଖିଲା ଭଲ ଭାବରେ ଗୋଳେଇ ନେବା। ଶୁଖିଲା ଗୋଳାଯିବ ନା?
ଲୁଣଟା ଫାଟେଇବା, ଅଟା ମଇଦାଟା ଫାଟେଇବା।
ହଁ।
ତାପରେ କିଛି
ତାପରେ କିଛି ତେଲ ପକେଇକି ଆମେ ଗୋଳେଇବା। ତାପରେ କିଛି ରିଫାଇନ୍ ତେଲ ପକେଇକି ଆମେ ଶୁଖିଲା ଗୋଳେଇବା। ସେ ଶୁଖିଲା ଗୋଳେଇଲେ କ'ଣ ହେବ?
ଖସ୍ତା ହବ।
ଶୁଖିଲା ଗୋଳେଇଲା ମାନେ ସେ ଖାସ୍ତା ହେବ ଆଉ ଖାଇବାକୁ ମଜା ଲାଗିବ, ସ୍ୱାଦ ଲାଗିବ, ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଶୁଖିଲା ଦଳା ହେଇଗଲା। ତାକୁ ମୁଠେଇକି ଦେଖିବେ, ଦେଖିବେ ଯେମିତି ଗୁଣ୍ଡା ହେଉଥିବ, ଜାଣିବେ ଯେ ପୁରା ପରଫେକ୍ଟ ହେଇଛି ଆମର ଗୁଳା।
ଖସୁନି ହାତରୁ।
ଦେଖିପାରୁଥିବେ ଖସୁନି ହାତରୁ। ଦେଖିପାରୁଥିବେ ପୁରା ପରଫେକ୍ଟ ଆମର ଗୁଳା ହେଇଛି। ଖାସ୍ତା ହେବ ବୋଲି ଆପଣ ଜାଣିନେବେ ଯେ ଗୁଣ୍ଡା କଲା ମାନେ ଜାଣିପାରିବେ ଯେ ପୁରା ଖାସ୍ତା ହେବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଦଳା ଆମର ପଖରେ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ନରମ ହେଇଛି। ତାକୁ ଆମେ ରଖିଦେବା, 10 ମିନିଟ୍ ରଖିଦେବା। ତାପରେ ଆ ପାଇଁ ବନେଇ ନେବା ମସଲା। ସିଙ୍ଗଡ଼ା ପାଇଁ ଆମେ ମସଲା ରେଡ଼ି କରିନେବା।
ପିଲାମାନେ ଦେଖନ୍ତୁ, ଆମର ସିଙ୍ଗଡ଼ା ବନେଇବା ପାଇଁ 4ଟା ସିଝା ଆଳୁ ନେଇଛି, ଗୋଟେ ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର, ଫାଳେ ଗାଜର। ଗାଜରଟାକୁ ଆମେ ଗ୍ରେଟର କରିନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗାଜର ଗ୍ରେଟର ହେଇଗଲା। ସିଙ୍ଗଡ଼ାର ମସଲା ପାଇଁ ସବୁ ରେଡ଼ି ହେଇଗଲା ସାମଗ୍ରୀ। ଏବେ ଯିବା ମେନ୍ ପ୍ରୋସେସ୍କୁ। ତାପରେ ଆମେ ଆଳୁକୁ ଏମିତି ଦଳି ନେବା। ବେଶୀ ମାନେ ଇଏ କରିବାନି, ଖଣ୍ଡ ଖଣ୍ଡ ଯେମିତି ରହିଥିବ ସେମିତି ଦଳିବା। ଦେଖିବା କେମିତି ବହୁତ ଦଳୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚୁଲି ନାଗିଗଲା। ତ ସାଙ୍ଗମାନେ, ଆମର କଡ଼ା ଗରମ ହେଇଆସିଲାଣି। ଏବେ ଦେବା ମସଲା ବନେଇବା। ମସଲା ପାଇଁ ପକାଇବା ତେଲ। ତ ସାଙ୍ଗମାନେ, ତେଲ ଗରମ ହେଇଆସିଲାଣି। ଏବେ ଦେବା ଗୋଟା ଜିରା,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତାପରେ ପଡ଼ିଲା।
ତାପରେ ପିଆଜ।
ତାପରେ କଟା ପିଆଜ, ତାକୁ ଆମେ ଭାଜି ନେବା। ତାପରେ ପଡ଼ିଲା ହଳଦୀ। ତାପରେ ପକେଇବା ଯେଉଁ ଗ୍ରେଟର କରି ରଖା ହେଲା ଗାଜର, ତାକୁ ଆମେ ପକେଇଦେବା। ପକେଇକି ଆମେ ତାକୁ ଭାଜିବା। ଆପଣ ଚାହିଁଲେ ଖାଲି ଆଳୁରେ ବି କରିପାରିବେ, ଗାଜର ନ ପକେଇଲେ ବି କିଛି କଥା ନାହିଁ, ଚଳିବ। ସାଙ୍ଗମାନେ, ଆମର ଏଠି ଗାଜର ହେଇ ଆସିଲାଣି। ଏବେ ପକେଇବା ଆଳୁ। ସ୍ୱାଦ ଅନୁସାରେ ଲୁଣ ପକେଇବା।
କିଛି ହଳଦୀ ଗୁଣ୍ଡ ଦେବା।
ଅଳ୍ପ କିଛି ହଳଦୀ। ଆଗେ ଆମେ ହଳଦୀ ପକେଇଲେ, ଅଳ୍ପ ହଳଦୀ ପକେଇବା। ତାପରେ ଭଲ ଭାବରେ ଆମେ ଗୋଟେ ମସଲା ତିଆରି କରିନେବା। ମସଲା ଆମର ହେଇ ଆସିଲାଣି। ଏବେ ପକେଇବା ଧନିଆ ପତ୍ର।
ସିଙ୍ଗଡ଼ା ପାଇଁ ଆମର ମସଲା ହେଇଗଲା ରେଡ଼ି। ଏବେ ମେନ୍ ପଏଣ୍ଟକୁ ଯିବା। ଏବେ ସିଙ୍ଗଡ଼ା ବନେଇବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଏପଟେ ବହୁତ ସବୁ ଗୁଲି କରିନେଇଛି, ଗୋଟେ ବରାବରରେ ସବୁ ଗୁଲି କରିନେଇଛି ଗୋଟେ ସାଇଜରେ। ଏବେ ମେନ୍ ପ୍ରୋସେସ୍ କାମ କରିବା। ଏବେ ମେନ୍ ପ୍ରୋସେସ୍କୁ ଯିବା ଆମେ।
ସିଙ୍ଗଡ଼ା ଏବେ ବନେଇବା। ଆଉ କେମିତି ବନା ହେଉଛି ପୁରା ଭିଡ଼ିଓକୁ ଲାଷ୍ଟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ତ ସାଙ୍ଗମାନେ, ଏବେ ବେଲା ଷ୍ଟାର୍ଟ ହେଲା। ଏବେ ଆମେ ତ ପୁରା ରୁଟି ଭଳିଆ ବେଲି ଦେବା। ମେନ୍ କାମ ହେଲା ସିଙ୍ଗଡ଼ା ବନେଇବା, ମିନି ସିଙ୍ଗଡ଼ା। ନିହାତି ନିହାତି ଟ୍ରାଏ କରିବେ, ବହୁତ ସୁନ୍ଦର ଆଇଟମ୍ଟେ। ପୁରା ରୁଟି ଭଳି ଆମେ ବେଲି ନେବା। ତ ସାଙ୍ଗମାନେ, ଦେଖିବା ଆମେ ରୁଟି ଭଳିଆ ପୁରା ବେଲା ହେଇଗଲା। ତାପରେ ମେନ୍ କାମ ହେଲା ତାକୁ କଟିଂ କରିବା। ଗୋଟେ ଛୁରୀ ମାଧ୍ୟମରେ କାଟିବା, ପୁରା ସିଧା ସିଧି କାଟିବା ଆମେ। ଗୋଟେ ସାଇଡ଼୍ କଟା ହେଲା, ଫିର ଆଉ ଗୋଟେ ସାଇଡ଼୍ କାଟିବା। ଦୁଇ ସାଇଡ଼୍ କଟା ହେଲା, ତାପରେ ମଝାମଝିରୁ କାଟିବା ଫିରି। ଦେଖିପାରୁଥିବେ, ଏମିତି କାଟିନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର କଟା ହେଇଗଲା, 8 ପିସ୍ ବାହାରିଲା। ଦେଖିପାରୁଥିବେ, ଚାରି ଆଗେ ଚାରି ଖଣ୍ଡ କରିବେ, ତାପରେ ଚାରିରୁ ତାକୁ ଅଧା କରିବେ, ଫିରି ଆଠ ଖଣ୍ଡ ହେଇଗଲା। 8 ଖଣ୍ଡ ହେଲା ପରେ ଆମେ ତାକୁ ଏବେ ମସଲା ଦେବା।
ଆଗ ଟିକେ ପାଣି ମାରିନେବା ଏମିତି।
ଚାରି ସାଇଡ଼୍ରେ ଆମେ ଏମିତି ପାଣି ମାରିଦେବା। ସବୁ ସିଙ୍ଗଡ଼ା ପାଣି ମାରିଦେବା। ତାପରେ ସବୁ ଗୁଡ଼ାକର ଆମେ ମସଲା ଦେଇଦେବା ଧୀରେ ଧୀରେ କରିକି, ଏମିତି ଅଳ୍ପ ଅଳ୍ପ କରିକି। ଯେଉଁ ମସଲା ବନାଇକି ରଖାହେଲା, ସେ ମସଲାକୁ ଆମେ ଦେଇଦେବା। ତ ସାଙ୍ଗମାନେ, ଦେଖିବା ତ ପୁରା ଆମର ହେଇଗଲା, ଆଉ ଗୋଟେ ବାକି ଅଛି। ଦେଇଦେଲା ପରେ ଆମେ ତାକୁ ସିଙ୍ଗଡ଼ା କେମିତି ମୁଡ଼ାଯିବ ଆଉ ଆପଣ ଧ୍ୟାନ ସେ ଦେଖିବେ। ଏଇଠି ହେଲା ମେନ୍ କାମ, ଏଇଠି କାରିଗରୀର କାମ, କେମିତି ସିଙ୍ଗଡ଼ା ମୁଡ଼ାଯାଏ ଦେଖିପାରିବେ। ବହୁ ମୁଡ଼ିକି ଦେଖେଇବ ଆପଣମାନଙ୍କୁ, ନିହାତି ଟ୍ରାଏ କରିବେ। ଦେଖନ୍ତୁ, ସବୁ ଆମର ହେଇଗଲା, ମସଲା ସବୁ ଦିଆହେଲା।
ପାଣି ଟିକେ ମାରିଦେବା।
ତାପରେ ଏଇନୁ ଅଳ୍ପ ଅଳ୍ପ ପାଣି ମାରିଦେବା।
ଚାରି ପାଖ।
ଚାରି ପାଖ ମାରିଦେବ, ଭିତରେ ମାରିଦେବନି, ଖାଲି ଚାରି ପାଖ ମାରିଦେବ। ବାସ୍, ହେଇଗଲା। ମୁଡ଼ିବାର ପ୍ରୋସେସ୍ ଦେଖନ୍ତୁ କେମିତି ମୁଡ଼ିବେ।
ଏମିତି ଦୁଇ କୋଣକୁ ଧରିନେବେ।
ଦୁଇ କୋଣ ଧରିବେ, ଏମିତି ମୁଡ଼ିବେ। ଫେର ଆଗରୁ ଉଠେଇବେ, ଏମିତି ଏମିତି ରଖିଦେବେ। ହେଇଗଲା, ହେଇଗଲା ଆମର ସିଙ୍ଗଡ଼ା। ତାପରେ ତାକୁ ଧାର ଗୁଡ଼ାକ ସବୁ ଚାପି ଦେବେ। ଦେଖିବା ତ, ହେଇଗଲା ସିଙ୍ଗଡ଼ା। ତ ସାଙ୍ଗମାନେ, ଦେଖିବା ତ ଆମର ସିଙ୍ଗଡ଼ା ହେଇଗଲା ରେଡ଼ି। ଆଉ ଏମିତି ସବୁ ଗୁଡ଼ା ବନେଇଦେବା। ଆଉ ଗୋଟେ ମୁଁ ଆପଣଙ୍କୁ ଶିଖାଇ ଦେଉଛି, ଦେଖିପାରୁଥିବେ, ଏମିତି ପାଣି ମାରିଦେବେ। ଏମିତି ରଖିବେ, ତାକୁ ଯୋଡ଼ିବେ ଏମିତି, ଦେଖିପାରୁଥିବେ, ଏମିତି ଯୋଡ଼ିବେ, ପୁରା ଆଗ ପଟୁ ଉଠେଇବେ। ଦେଖିପାରୁଥିବେ, ପୁରା କ୍ଲିୟର, ମୁଁ କ୍ଲିୟର ଦେଖେଇଦେଲି ଆପଣମାନଙ୍କୁ। ହେଇଗଲା ଆମର ସିଙ୍ଗଡ଼ା, ଦେଖିପାରୁଥିବେ। ଦେଖ ତ, ପୁରା ପରଫେକ୍ଟ ସିଙ୍ଗଡ଼ା ଭଳି ଦେଖାଯାଉଛି, ସନ୍ଦେହ କରିବାର କିଛି ଇଏ ନାହିଁ। ଦେଖିପାରୁଥିବେ, ଏବେ ଆମେ ସବୁ ଗୁଡ଼ାକ ସବୁ ବନେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ସିଙ୍ଗଡ଼ା ବନେଇକି ରେଡ଼ି।
ତେଲ କଢ଼ାଇ ବସିଗଲା।
ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି କେତେ ମିନି ସିଙ୍ଗଡ଼ା। ନିହାତି ଟ୍ରାଏ କରିବେ, ଘରେ ନିହାତି ଟ୍ରାଏ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ। ତ ସାଙ୍ଗମାନେ, ଆମର ସିଙ୍ଗଡ଼ା ହେଲା ରେଡ଼ି। ଆଉ ସେପଟରେ ଗ୍ୟାସ୍ ବହୁତ ଲଗେଇଲାଣି, ଏବେ ଛାଣିବା। ଚାଲନ୍ତୁ, ଗ୍ୟାସ୍ରେ ଆମେ ଛାଣିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ତେଲ ଗରମ ହେଇସାରିଲାଣି। ଏବେ ଗୋଟେ ପରେ ଗୋଟେ ଏବେ ଆମେ ଛାଣିବା। ଦେଖିପାରୁଥିବେ, ବୋଉ ପକାଉଛି ଗୋଟେ ପରେ ଗୋଟେ। ଏମିତି କରିକି ଆମେ ସବୁ ଛାଣି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ତେଲ ଗରମ ହେଇଯାଇଛି। ଆଉ ବେଶୀ ଗରମ କରିବେନି। ଆଉ ଏଇଠି ଗୋଟେ କଥା ସାଙ୍ଗମାନେ ମନେ ରଖିଥିବେ, ଆକୁ ଗ୍ୟାସ୍ରେ ହିଁ ଛାଣିବେ, ଚୁଲିରେ ଛାଣିବେନି। ଚୁଲିରେ ଛାଣିଲା ମାନେ ଖୋଲିଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସିଙ୍ଗଡ଼ାରେ କେତେ ସୁନ୍ଦର କଲର୍ ଆସିଲାଣି। ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଆସିଗଲାଣି।
ଆଉ କିଛି ସମୟ ତାକୁ ଭାଜିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଘରେ ନିହାତି ଟ୍ରାଏ କରିବେ, ବହୁତ ସୁନ୍ଦର ରେସିପିଟିଏ। ଆଉ ଖାସ୍ତା କୁଡ଼କୁଡ଼ିଆ ପୁରା ମିନି ସିଙ୍ଗଡ଼ା, ନିହାତି ଟ୍ରାଏ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଅଳ୍ପ ସମୟ ତାକୁ ଭାଜିବା, ତାପରେ ନେକ୍ସଟ ଭାଡ଼ି ପକାଇବା। ଆଉ ଗୋଟେ ଭାଡ଼ି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇ ଆସିଲାଣି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ସିଙ୍ଗଡ଼ା ପୁରା ହେଇକି ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ତାକୁ ଏ ପ୍ଲେଟ୍ରେ କାଢ଼ି ନେବା।
ଆଉ ଗୋଟେ ଭାଡ଼ି।
ଆଉ ଗୋଟେ ଭାଡ଼ି ଅଛି, ପକେଇଦେବା ଲାଷ୍ଟ ଭାଡ଼ି। ବାସ୍ ସାଙ୍ଗମାନେ, ହେଇଗଲା। ଏତିକି ସରିଲା ପରେ ଆମର ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଭିଡ଼ିଓ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସିଙ୍ଗଡ଼ା ପୁରା ହେଇକି ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି ଆଉ ପୁରା ଟେଷ୍ଟି ଆସିବ। ଏମିତି ବନେଇକି ଖାଇବେ। ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ସିଙ୍ଗଡ଼ା ପୁରା ବଜାର ଭଳିଆ ସିଙ୍ଗଡ଼ା ହେଇଛି, କିନ୍ତୁ ବଜାରରେ ସିଙ୍ଗଡ଼ା ଟିକେ ବଡ଼, ଆମେ ବନେଇଛେ ମିନି ସିଙ୍ଗଡ଼ା, ଛୋଟ ସିଙ୍ଗଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କଲର୍ ଦେଖି ଜାଣିପାରୁଥିବେ। ବୋଉ ଗୋଟେ ଟ୍ରାଏଲ୍ କରିବ ଖାଇକି।
ଆମର ହେଇଗଲା ଏବେ ମିନି ସିଙ୍ଗଡ଼ା। ଏବେ ଖାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ। କି ସୁନ୍ଦର ଲାଗୁଛି, ବଢ଼ିଆ ଟେଷ୍ଟି।
ଖାଇକି ଗୋଟେ ଦେଖିଲୁ, ଭାଙ୍ଗିକି ଦେଖା, ଗୋଟେ ଭାଙ୍ଗିକି ଦେଖାନି।
ପୁରା କୁଡ଼କୁଡ଼ିଆ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
କି ସୁନ୍ଦର।
ଖାଇକି ଗୋଟେ ଦେଖିଲୁ।
ବଢ଼ିଆ ଟେଷ୍ଟି, ପାଟୁ ଛାଡ଼ିବନି।
ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୁଣି ଦେଖା ହବ ନୂଆ ଭିଡ଼ିଓରେ।